ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଆମ ସମସ୍ତଙ୍କ ମନକୁ ଛୁଇଁ ନେଲା ପରି ଗଳ୍ପଟିଏ। ଗଳ୍ପଟିର ନାଁ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ଲେଖିଛନ୍ତି ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ। ମାମୁଁ ଘରଟା ସବୁବେଳେ ସମସ୍ତଙ୍କ ପାଇଁ ସୁନ୍ଦର। ମାମୁଁ ଘର ଛୁଟି କଟାଇବାର ପ୍ରକୃଷ୍ଟ ସ୍ଥାନ। ମାମୁଁ ଘରେ ଅବାଧ ସ୍ୱାଧୀନତା। ମାମୁଁ ଘରେ ବାପାଙ୍କର ନାଲି ଆଖି ନଥାଏ, ବୋଉର ଆକଟ ବି ସେଠି ଅକାମୀ ହୋଇଯାଏ। ଏଇଭଳି ବହୁବିଧ କାରଣରୁ ମାମୁଁ ଘରଟା ମୋରି ଭଳି ସମସ୍ତଙ୍କର ହୁଏତ ଗୋଟାଏ ଦୁର୍ବଳତା, ଗୋଟେ ବିଶେଷ ଆକର୍ଷଣ। ଏବେ ବି ଏଇ ପ୍ରୌଢ଼ାବସ୍ଥାରେ ମୋ ମାମୁଁ ଘର ମୋ ପିଲାଙ୍କ ମାମୁଁ ଘର ଭିତରୁ କେଉଁଟା ଉତ୍କୃଷ୍ଟ ସେ ବିଷୟ ନେଇ ମୁଁ ମୋ ଝିଅ ଦୁହିଁଙ୍କ ସହ ବି ବଚସାରେ ମାତିଯାଏ। ବଚସାର ଶୀର୍ଷାରୋହଣ ପର୍ଯ୍ୟାୟରେ ବଡ଼ ଝିଅ ମନେ ପକେଇ ଦିଏ, ଆମ ମାମୁଁ ଘର ତ ତୋରି ବାପଘର। ମୁଁ ଲଜ୍ଜିତା ହୋଇ ଚୁପ୍ ହୋଇଯାଏ। ହରିଦାସପୁର ଷ୍ଟେସନରେ ଟ୍ରେନରୁ ଓହ୍ଲେଇ ଅଳ୍ପ କିଛି ବାଟ ଚାଲିଗଲେ ମାମୁଁ ଘର ଗାଁଟି ମୁରାରୀପୁର। ଅଜା ଶଗଡ଼ ପଠେଇଥାନ୍ତି ଆମ୍ଭମାନଙ୍କୁ ଷ୍ଟେସନରୁ ନେବା ପାଇଁ। ଆବଡ଼ା ଖାବଡ଼ା ପଥୁରିଆ ରାସ୍ତାରେ ନାଚିକୁଦି ଅଜାଙ୍କ ବଳଦ କାଳୁ ଓ ମଙ୍ଗଳୁ ଧାଇଁଥାନ୍ତି। ଆମେ କିନ୍ତୁ ରାସ୍ତା କଡ଼ର ସେ ବୁଢ଼ା କଇଁଥ ଗଛ ପାଖରେ ଶଗଡ଼ରୁ ଓହ୍ଲେଇ ପଡ଼ୁ। ଆମେ ଅର୍ଥାତ୍ ଆମେ ଦୁଇ ଭଉଣୀ, ଦୁଇ ଭାଇ ଓ ଅନି ମାଉସୀଙ୍କର ଦୁଇ ପୁଅ, ଗୋଟେ ଝିଅ। ଅନି ମାଉସୀ ବି ଠିକ୍ ସେଇଦିନ କଟକରୁ ଆସିଥାଏ। ଅନି ମାଉସୀ ଓ ବୋଉ ଶଗଡ଼ ଭିତରେ ରାଜ୍ୟ ଯାକର ଗପ ଯୋଡ଼ି ଦିଅନ୍ତି। ଆମେ ସପ୍ତରଥୀ କଇଁଥ ଗୋଟେଇବାରେ ଲାଗିଯାଉ। ଅଜାଘର ହଳିଆ ପାଣୁ ନାହକ କି ସୁନ୍ଦର କଇଁଥ ଘୁରୁଡ଼ କରେ। ତାତିଲା ଲୁହାକଣ୍ଟାରେ କଇଁଥ ଡେମ୍ଫ ପାଖରୁ କଣା କରି ସେଥିରେ ଲୁଣ ଲଙ୍କାଗୁଣ୍ଡ ଦେଇ ସରୁ କାଠିରେ ଘାଣ୍ଟି ଘାଣ୍ଟି ଖାଇବାର ସ୍ୱାଦ ଆଜି ବି ମୋର ମନେ ଅଛି। ଆଉ ମନେ ଅଛି ବାଡ଼ିପଟ କୂଅ ପାଖରେ ଆଈ ଓ ସମ ମାଉସୀର ଆମମାନଙ୍କୁ ଅପେକ୍ଷା କରିବାର ଦୃଶ୍ୟ। ସମ ମାଉସୀ ସେତେବେଳକୁ ବାହା ହୋଇନଥାଏ। ଆଈ ଆମର ଭାରି ସୁନ୍ଦରୀ, ଚମ୍ପା ଫୁଲ ପରି ଦେହର ରଙ୍ଗ, ମୁଣ୍ଡରେ ଘନକଳା ଗୁଚ୍ଛାଏ କେଶରେ ପାଞ୍ଚ କେରା ବେଣୀର ଖୁସାଟିଏ, କପାଳରେ ବଡ଼ ସିନ୍ଦୁର ଟୋପା, ଆଖିରେ ଦିଧାର କଜଳ, ଦେହରେ କେତେ ଖଣ୍ଡ ରୂପା ଗହଣା ଓ ନାଲି କୁମ୍ଭ ପକା ରଙ୍ଗୀନ ମାଣିଆବନ୍ଧ ଶାଢ଼ୀରେ ସିଏ ତ ଅପୂର୍ବ ଦିଶେ। ସମ ମାଉସୀ ବି ଅପୂର୍ବ ଦିଶେ। ବୋଉ, ଅନି ମାଉସୀ, କୁନି ମାଉସୀ ଭଳି ସେ ଆଦୌ ଗୋରୀ ନୁହେଁ, ବରଂ କାଳି, ଚେପେଟି ନାକି। ତଥାପି ତା ଆଖିରେ ଆମ୍ଭମାନଙ୍କ ପାଇଁ ଢଳ ଢଳ ହେଉଥିବା ଢେଉ ହେତୁ ସିଏ ବି ଅପୂର୍ବ ଦିଶେ। ବିଶେଷତଃ ମାମୁଁ ଘରେ ରହଣି କାଳରେ ଆମ୍ଭମାନଙ୍କର ଯଥେଚ୍ଛା ସ୍ୱେଚ୍ଛାଚାରକୁ ସେଇ ହିଁ ନୀରବରେ ପ୍ରଶ୍ରୟ ଦିଏ। ଆମର ସବୁ ଦୋଷକୁ ଘୋଡ଼େଇ ଦେଇ ଆମ ଗୁଣର ସେ ଯେଉଁଭଳି ପ୍ରଚାର କରେ, ଶୁଣିବା ଲୋକ ଭାବେ ଆମ୍ଭମାନଙ୍କ ଭଳି ଶିଷ୍ଟ ପିଲା ଜଗତରେ ନାହାନ୍ତି। ହେଲେ ସେ ରାଗିଗଲେ ଆମକୁ ଜଗତ ଅନ୍ଧାର ଦିଶେ। ସେ ଯାହା ହେଉ, ଆମେ ଯେତେବେଳେ ସମସ୍ୱରରେ କହୁ ସମ ମାଉସୀ ଭାରି ସୁନ୍ଦର, ଆଈ ଛାତି ଗର୍ବରେ ଫୁଲି ଉଠେ। ଆଈ ତାକୁ ହିଁ ସବୁଠାରୁ ବେଶୀ ଭଲ ପାଉଥିଲେ। ସମ ମାଉସୀ କିନ୍ତୁ ଆମର ନିଜ ମାଉସୀ ନୁହେଁ, ବୋଉର ପିଉସୀ ଝିଅ ଭଉଣୀ ସେ। ତାଙ୍କୁ ଜନ୍ମ ଦେଇ ବୋଉର ପିଉସୀ ଆଖି ବୁଜିଦେଲେ। ଖବର ପାଇବା ମାତ୍ରେ ଅଜା ତାକୁ ନେଇ ଆସି ଆଈ କୋଳରେ ଦେଇ କହିଥିଲେ, ମନେ ରଖିବ, ଏକାଠି ଯାଆଁଳା ଝିଅ ଦୁଇଟି ଜନ୍ମ କରିଛ, ଦମୟନ୍ତୀ ଓ ଶର୍ମିଷ୍ଠା। ଏସବୁ ବୋଉଠାରୁ ଶୁଣିଛି ମୁଁ। ରୂପକଥାର କାହାଣୀ ଭଳି ଲାଗେ। ଅଜା କୁଆଡ଼େ କହୁଥିଲେ ଆଈକୁ, ଦେଖ ପାତର ଅନ୍ତର କରିବ ନାହିଁ, ଦମୟନ୍ତୀଙ୍କୁ ବାଦ ଦେଲେ ବି ତମର ଆଉ ତିନି ଝିଅ ତିନି ପୁଅ ଅଛନ୍ତି, ହେଲେ ମୋ ଭଉଣୀ କୂଳର ଏଇ ଗୋଟିକ ଝିଅ ଶର୍ମିଷ୍ଠା, ସେ ଯେମିତି ବଞ୍ଚି ରହେ। ଏମିତି ବି ଆଈ ଏ ଦୁଇ ଝିଅଙ୍କୁ ନିଜର ସ୍ତନ୍ୟପାନ କରାଇବା ସମୟରେ ସୁଦ୍ଧା ଅଜା ଠିଆ ହୋଇ ରହୁଥିଲେ। ସମ ମାଉସୀ ପେଟ ପୂରା କ୍ଷୀର ପିଇ ସାରିବା ପରେ ଦମୟନ୍ତୀ ମାଉସୀର ପାଳି ପଡ଼ୁଥିଲା। ହୁଏତ ମାତୃସ୍ତନ୍ୟର ଅଭାବରୁ ବା ଅନ୍ୟ କୌଣସି କାରଣରୁ ଦମୟନ୍ତୀ ମାଉସୀଟି ଶିଶୁ ଅବସ୍ଥାରେ ମରିଗଲା। ସମ ମାଉସୀ କିନ୍ତୁ ହୃଷ୍ଟପୃଷ୍ଟ ହୋଇ ବଞ୍ଚି ରହିଲା ଅଜାଙ୍କର ସମସ୍ତ ସ୍ୱପ୍ନକୁ ସାର୍ଥକ କରି। ଆମେ ପହଞ୍ଚିବାର ଦିନେ ଦୁଇ ଦିନ ଭିତରେ ଟୁନା ମାମୁଁ ଜେନାପୁର ଯାଇ କୁନି ମାଉସୀ ଓ ତା ପୁଅକୁ ନେଇ ଆସନ୍ତି। ତାପରେ ଅଜା ଘରେ ଆମ୍ଭମାନଙ୍କର ଏକ ବିପୁଳ ବାହିନୀର ପ୍ରସାଦରୁ ଗହଳ ଚହଳ ଆରମ୍ଭ ହୋଇଯାଏ।
ବଉଳମାଳିଆ ପଥର ଅଗଣା, ପଥର ବାରଣ୍ଡା, ମାଟି ଚୂନ ଲେପା ହୋଇଥିବା ପଥର କାନ୍ଥ, ଚାଳ ଛପର ଆଟୁଘର 8-10 ବଖରା। ଦାଣ୍ଡପଟେ ବିରାଟକାୟ ଅଶୋକ ଗଛକୁ ଲାଗି ଅଜାଙ୍କର ବୈଠକ ଘର। ସେ ଘରେ ବିଭିନ୍ନ ଆକୃତିର କାଚ ଶିଶି, ବୋତଲ, ମାଟିସରା ଓ ଘଡ଼ିରେ ଅଜାଙ୍କ ହାତ ତିଆରି ଆୟୁର୍ବେଦ ଔଷଧ ମହଜୁଦ ଥାଏ। ଚ୍ୟବନପ୍ରାଶଠାରୁ ଆରମ୍ଭ କରି ଛାଗଳାଦି ଘୃତ ପର୍ଯ୍ୟନ୍ତ, ଅଶୋକାରିଷ୍ଟଠାରୁ ହିମସାଗର ତୈଳ ପର୍ଯ୍ୟନ୍ତ। ସେ ଅଞ୍ଚଳରେ ଆୟୁର୍ବେଦାଚାର୍ଯ୍ୟ ନାଲୁତିଆଡ଼ିଙ୍କୁ ନ ଚିହ୍ନେ କିଏ? ସେଇ ଇଲାକାରେ ଖେଳିବା ପାଇଁ ପ୍ରଶସ୍ତ ଜାଗା ଥିଲେ ସୁଦ୍ଧା ଆମ ପାଇଁ ସେଇଟା ଥିଲା ନିଷିଦ୍ଧାଞ୍ଚଳ। କାରଣ ବଡ଼ ଅଜାଙ୍କ ପୁଅ ରବି ମାମୁଁ, ଯିଏକି ସେତେବେଳେ ସଦ୍ୟ MSc pass କରି ଗଣିତରେ ଅଧ୍ୟାପକ ଥାନ୍ତି, ସିଏ ସେଇ ଘରେ ପଢ଼ାପଢ଼ି କରନ୍ତି। ଆଉ ଆମକୁ ଦେଖିଲା ମାତ୍ରେ ଅଙ୍କ ପଚାରନ୍ତି। ଅଙ୍କକୁ ଭୟ ନ କରେ ଏମିତି ଗୋଟେ କିଏ ପିଲା ଅଛି? ପୁଣି ଅଙ୍କ ଭୁଲ ହେଲେ ରବି ମାମୁଁ ଆଣ୍ଠୁ ତଳେ ଗୋଡ଼ି ଦେଇ ଯେମିତି ଆଣ୍ଠେଇ ଦିଅନ୍ତି ନା। ଅଙ୍କରେ ମୁଁ ବଡ଼ ଦୁର୍ବଳ ଥିଲି, ତେଣୁ ରବି ମାମୁଁଙ୍କ ପାଖ ମାଡ଼ୁନଥିଲି। ସେଇ ଘରକୁ ଲାଗି ଲମ୍ବା ବାରଣ୍ଡା ଓ ବାରଣ୍ଡାର ଶେଷ ମୁଣ୍ଡରେ ସାମ୍ନାସାମ୍ନି ଦୁଇଟା କୋଠରୀ। ଗୋଟାଏ ଆମ ଟୁନା ମାମୁଁଙ୍କର ପଢ଼ାଘର, ଯିଏକି ସେତେବେଳେ ରେଭେନ୍ସା କଲେଜରେ MA ପଢ଼ୁଥାନ୍ତି। ତାଙ୍କ କୋଠରୀଟି ପରିଚ୍ଛନ୍ନ ରୁଚିରେ ସଜା ହୋଇଥାଏ। ଉତ୍ତର ପଟକୁ ଥିବା ଝରକାଟା ଖୋଲିଦେଲେ ବାଞ୍ଛୁ ଅଜା ଘର ଅଗଣା, ରୋଷେଇ ଘର ଆଦି ଦିଶେ। ସେଇ ଘର ସାମ୍ନା କୋଠରୀଟି ବିଜି ମାମୁଁ ଓ ଅଜି ମାମୁଁଙ୍କ ପଢ଼ାଘର। ବିଜି ମାମୁଁ ସେତେବେଳେ ଇଞ୍ଜିନିୟରିଂ ପଢ଼ୁଥାନ୍ତି ବୁର୍ଲାରେ। ଅଜି ମାମୁଁ ମେଡ଼ିକାଲ ପଢ଼ିବାର ନିଶ୍ଚିତ ସମ୍ଭାବନାକୁ ସମ୍ବଳ କରି ISC ପଢ଼ୁଥାନ୍ତି କଟକରେ। ଟୁନା ମାମୁଁଙ୍କର MA ଶେଷ ବର୍ଷ। ତାଙ୍କ ପଢ଼ାରେ ଗଣ୍ଡଗୋଳ ହେବ ବୋଲି ଆମେ କେହି ତାଙ୍କ ପାଖ ପଶୁନା। କେବଳ ସେ ଯାହା ନିର୍ଦ୍ଦେଶ ଦିଅନ୍ତି ସେତକ ଚଟକିନା ପାଳନ କରିଦେଉ। ବିଜି ମାମୁଁ ବଡ଼ ଗମ୍ଭୀର, ଆମେ ତାଙ୍କଠୁ ଦୂରରେ ରହୁ। ଅଜି ମାମୁଁ ଆମକୁ ଗାଳି ଦିଅନ୍ତି ନାହିଁ, ବରଂ ଆମର ସମସ୍ତ ଦୁଷ୍ଟବୁଦ୍ଧି ପ୍ରସଙ୍ଗରେ ଜାଣି ସୁଦ୍ଧା ପରୋକ୍ଷରେ ପ୍ରଶ୍ରୟ ଦିଅନ୍ତି। ଆମେ ସବୁ ପିଲାମାନେ ବି ଏମିତି ବେଇମାନ ନଥିଲୁ। ବିନିମୟରେ ଆମେ ତାଙ୍କୁ ଅନେକ ବେଙ୍ଗ ଯୋଗାଇ ଦେଉ। ଗାଁ ସାରା ପିଲାଙ୍କୁ ଏକାଠି କରି ବାଡ଼ିପଟେ ଅପେକ୍ଷା କରିଥାଉ, କେତେବେଳେ ଅଜି ମାମୁଁ ଧଳା ଆପ୍ରୋନ୍ ପିନ୍ଧି ଡିସେକ୍ଟିଂ ବକ୍ସ ଧରି ବିଧାତା ପୁରୁଷ ଭଳି ବାଡ଼ିପଟକୁ ଆସିବେ ଓ ଆମ ଆଖି ସାମ୍ନାରେ ଆମକୁ ସ୍ତବ୍ଧ କରେଇ ଦେଇ ଅଭିଜ୍ଞ ହାତରେ ଚର୍ ଚର୍ ଛୁରୀ ଚଳେଇ କ୍ଲୋରୋଫର୍ମ ସ୍ପ୍ରେ କରାଯାଇଥିବା ବେଙ୍ଗମାନଙ୍କୁ କାଟିଦେବେ। ଲୁହା କଣ୍ଟାରେ ବେଙ୍ଗ ଚମଡ଼ାକୁ ଅଟକେଇ କ'ଣ ସବୁ ପରୀକ୍ଷା ନିରୀକ୍ଷା କରିବେ। ରୁଦ୍ଧଶ୍ୱାସରେ ଏ ଅଭାବିତ ଦୃଶ୍ୟ ଦେଖୁ ଦେଖୁ ଆମର ମାମୁଁ ଏମିତି ପାରିବାର ବୋଲି ଆମେ ଗର୍ବ କରୁ। କେବଳ ଆମେ ଛୋଟ ପିଲା ନୁହଁ, ଏଭଳି ବିରଳ ଦୃଶ୍ୟ ଦେଖିବା ପାଇଁ ପାଣୁ ନାହକ ମଧ୍ୟ ସବୁ କାମ ଛାଡ଼ି ଅପେକ୍ଷା କରିଥାଏ। ଆଉ ମଝିରେ ମଝିରେ କହୁଥାଏ, ଅଜିବାବୁ କେଡ଼େ ବଡ଼ ଡାକ୍ତର ହେବେ, କବିରାଜଙ୍କ ପୁଅଟି। ଅଜି ମାମୁଁ କୃତ୍ରିମ କ୍ରୋଧରେ କହି ପକାନ୍ତି, ତମେ ଆଉ ପାଟି କରି ଜଣାନି, ବୋଉ ଜାଣିଲେ ଘରେ ଜୀବହତ୍ୟା ହେଲା ବୋଲି ଏଇଲେ ପ୍ରଳୟ କାଣ୍ଡ କରିବ। ମାମୁଁ ଘରେ ଆମର ସାମ୍ରାଜ୍ୟଟା ଖୁବ୍ ବ୍ୟାପକ। ବାଡ଼ିପଟ ଗୁହାଳ ଢିଙ୍କିଶାଳଠାରୁ ଆରମ୍ଭ କରି ଆଟୁ ଉପର ପର୍ଯ୍ୟନ୍ତ। ଶାଳ କାଠର ସିଢ଼ିଟା ଚଟାଣ ଉପରୁ ଆଟୁ ଉପର ଯାଏଁ ଲମ୍ବି ଯାଇଥାଏ। ଆଟୁ ଉପରେ ହିଁ ଆମର ରାଜକୋଷର ରତ୍ନଭଣ୍ଡାର ସୁରକ୍ଷିତ ଥାଏ। ଅର୍ଥାତ୍ ଆମ୍ବୁଲ, ତେନ୍ତୁଳି, କୋଳି ଆଚାର, ଆମ୍ବ, ଲେମ୍ବୁ ଆଚାର, ଖଜା, ଆରିସା ପିଠା, ମୁଆଁ ପ୍ରଭୃତି। ଅନେକ ସମୟରେ ଆମେ ଆମର ବିପୁଳ ବାହିନୀ ସହ ଦିଗ୍ବିଜୟରେ ବି ବାହାରୁ। ସେତେବେଳେ ଆମର ଅଧିକୃତ ଅଞ୍ଚଳଗୁଡ଼ିକ ପଣ୍ଡାପୋଖରୀ, ଜାବରା ପାହାଡ଼ଠାରୁ ଆରମ୍ଭ କରି ରେଲ ଲାଇନ୍ ଅତିକ୍ରମ କରି ମୋଟିଆଇର କରମଙ୍ଗା ବଗିଚା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଯାଏ। ସମୟର ଜ୍ଞାନ ସେତେବେଳେ ତ ନଥାଏ, କ୍ଷୁଧା ତୃଷା ବି ଭୁଲିଯାଉ। ପାହାଡ଼ ତଳର ସେଇ ପଣ୍ଡା ପୋଖରୀର କାଚକେନ୍ଦୁ ଭଳି ନିର୍ମଳ ସୁଶୀତଳ ଜଳରେ ଡେଇଁ କୁଦି ଗାଧୋଉ ଗାଧୋଉ ଦ୍ୱିପ୍ରହର ଅତିକ୍ରମ କରିଯାଏ। ଆଈ ଓ ଆମ ମାଆମାନେ ତ ବ୍ୟସ୍ତ ହେବା ସ୍ୱାଭାବିକ କଥା। ହେଲେ ଆମକୁ ଭୋକ ହେଉଥିବ ଭାବି ସାମା ମାଉସୀ କାନ୍ଦି କାନ୍ଦି ଆଖି ଫୁଲେଇ ଦେଇଥାଏ। ଆମର ସ୍ୱେଚ୍ଛାଚାରିତା ଦେଖି ଆମ ମାଆମାନଙ୍କୁ ଦେଖେଇ ଶିଖେଇ କହେ। ପ୍ରଚଣ୍ଡ କ୍ରୋଧରେ ନିଜେ ନ ଖାଇ ଆମକୁ ଶାସ୍ତି ଦେବାକୁ ଅପେକ୍ଷା କରିଥାଏ। ଆମେ ପହଞ୍ଚିବା ମାତ୍ରେ ଆମ୍ଭମାନଙ୍କ ହାତରେ ଆସ୍ତେ କିନା ବେତରେ 5 ବାଡ଼ି ଲେଖାଏଁ ଦିଏ। ବଡ଼ ଅପମାନିତ ବୋଧ କରୁ ଆମେ ସେତେବେଳେ। ଆଶ୍ଚର୍ଯ୍ୟ, ଘରର ସମସ୍ତ ଗୁରୁଜନ ସେତେବେଳେ ତାକୁ ହିଁ ସମର୍ଥନ କରନ୍ତି। ଆମ୍ଭେମାନେ ସେତିକି ବେଳେ ପରସ୍ପରକୁ କହୁ, ଆହା, ଆମର ଦମୟନ୍ତୀ ମାଉସୀଟି ବଞ୍ଚିଥିଲେ ଭଲ ହୋଇଥାନ୍ତା, ସମ ମାଉସୀ ଭଳି ଆମକୁ ସେ ବାଡ଼େଇ ନଥାନ୍ତା। ଏ କଥା ସମ ମାଉସୀ କାନରେ ପଡ଼ିଲା ମାତ୍ରେ ସେ ସବୁ ରାଗ ଭୁଲି ମୁହଁଟି ଶୁଖେଇ ଆଈର ବକ୍ଷଲଗ୍ନା ହୋଇଯାଏ। ଆଈ ତା ମୁହଁକୁ ଚାହିଁ ଯେମିତି ସବୁ ବୁଝିପାରେ। କହେ, କାଲିଠୁ ତମେ ସବୁ ଯୁଆଡ଼େ ଯିବ ମୋ ଝିଅର ଅନୁମତି ନେଇକି ଯିବ। ଏସବୁ ଜାଗା ଛଡ଼ା ବ୍ୟକ୍ତିଗତ ଭାବେ ମୋର ଆଉ ମୋ ଯିବାର ଜାଗା ଥିଲା ସମସ୍ତଙ୍କ ଲକ୍ଷ୍ୟରେ। ସେଇଟା ହେଉଛି ଆମ ଖୁସି ମାଇଁ ଘର। ନାଁଟା ସିନା ତାର ଖୁସି, ହେଲେ ତାଠୁ ବଳି ଦୁଃଖୀ କେହି ନାହିଁ। ବାଞ୍ଛୁ ଦାସ ବୋହୂ। ବାଞ୍ଛୁ ଅଜା ପୁଅ ପଦୁମାମୁଁ ବାହାବାସି କଲିକତା ଯାଇଛି ଯେ ଆଉ ଆସିଲାନି। ଅଥଚ ଏ ବୁଢ଼ା ବୁଢ଼ୀଙ୍କୁ ଛାଡ଼ି ଖୁସି ମାଇଁ ତା ବାପ ଘରକୁ ବି ଗଲାନି। ତା ଶାଶୁ ପୁଣି ଯେମିତି କଟୁ କଥା କହେ। ସେ ଯାହା ହେଉ, ମୋ ମୁହଁରେ ଏମିତି କ'ଣ ଥାଏ କେଜାଣି, ସବୁଦିନ ସମସ୍ତେ ମୋତେ ବଡ଼ ବିଶ୍ୱାସର ପାତ୍ର ବୋଲି ମନେ କରନ୍ତି। ସୁତରାଂ ଆମ ଟୁନା ମାମୁଁ ମୋରି ହାତରେ ଖୁସି ମାଇଁ ପାଇଁ ଆଚାର ପୁଡ଼ିଆ, ଚକୋଲେଟ୍, ମିଠାପାନ, ଚେନାଚୁର ପ୍ରଭୃତି ଜିନିଷ ସମସ୍ତଙ୍କ ଅଜାଣତରେ ପଠାନ୍ତି। ସେଥିରୁ ବି କିଛି ଭଲ କମିଶନ ଖୁସି ମାଇଁ ମୋତେ ଦିଏ। ସେତକ ପାଇବା ମାତ୍ରେ ଖୁସି ମାଇଁ ମୋତେ ଚାହିଁବା ପରିବର୍ତ୍ତେ ଆମ ମାମୁଁ ଘର ବାଡ଼ିକଡ଼କୁ ଚାହେଁ। ସେଠି ନିଶ୍ଚୟ ଟୁନା ମାମୁଁ ଠିଆ ହୋଇଥାନ୍ତି। ଖୁସି ମାଇଁର ତକ୍ ତକ୍ ଗୋରା ଗାଲ ଲାଲ ପଡ଼ିଯାଏ ଲାଜରେ। ଟୁନା ମାମୁଁ ବି ଲାଜ ମିଶା ହସଧାରେ ଫିଙ୍ଗି ଦେଇ ଲୁଚିଯାଆନ୍ତି। ଏମିତି ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ କ'ଣ ହେଲା କେଜାଣି, ଖୁସି ମାଇଁଙ୍କୁ ବିଧବା କରିଦିଆଗଲା। ଏଥିରେ ବ୍ୟକ୍ତିଗତ ଭାବେ ତାର କି କ୍ଷତି ହେଲା ମୁଁ କହିପାରିବିନି, କିନ୍ତୁ ତା ଶାଶୁ ବୁଢ଼ୀର ଶାଣଦିଆ ଜିଭଟା ଆହୁରି ଧାରୁଆ ହୋଇଗଲା। ଟୁନା ମାମୁଁଙ୍କ ପାଠପଢ଼ା ସରି ଚାକିରି ଚେଷ୍ଟା ଚାଲିଥାଏ। ସେ ଘରେ ଥାନ୍ତି। ନିଜେ ଟୁନା ମାମୁଁ ଦେଇଥିବା ଜିନିଷ ଖୁସି ମାଇଁଙ୍କୁ ଦେବାକୁ ଯାଇ ସିଧା ସମ ମାଉସୀ ଆଖିରେ ଧରା ପଡ଼ିଯାଇଥିଲି। ସେତେବେଳେ ସମ ମାଉସୀ ବାହା ହୋଇ ପହିଲି ପାଳି ଫେରିଥାଏ। ଭାବିଲି ନିଜେ ସେ ଗାଳି ନଦେଲେ ବି ବୋଉକୁ କହି ନିଶ୍ଚୟ ମୋତେ ଗାଳି ଖୁଆଇବ। କିନ୍ତୁ ନା, ଅନେକ ସମୟ ସେଇ ପୁଡ଼ିଆ ଗୁଡ଼ିକୁ ହାତରେ ଧରି ସେ ଓଲଟପାଲଟ କଲା। ତା ଆଖି ଛଳ ଛଳ ହୋଇ ଆସିଲା। ସେ କହିଲା, କାହାରିକୁ କିଛି କହିବୁ ନାହିଁ ମା। ହାୟରେ, ଯାହାକୁ ସେ ଚିହ୍ନିଲାନି ଜାଣିଲାନି ତା ପାଇଁ କାଚ ସିନ୍ଦୁର ପିନ୍ଧିଲା, ତାରି ପାଇଁ ବି କାଚ ସିନ୍ଦୁର କାଢ଼ିଲା। ଅଥଚ ଯାହାକୁ ଚିହ୍ନିଲା, ଜାଣିଲା, ଅନୁଭବ କଲା, ତା ପାଇଁ ସେ ଅସ୍ପୃଶ୍ୟା ହୋଇ ରହିଗଲା। ଏ କଥାର ମର୍ମ ସେଦିନ ମୁଁ ବୁଝିପାରିନଥିଲି। ହେଲେ ବହୁ ବର୍ଷ ପରେ ବୁଝିଲି। ଆଈ ତା ଜନ୍ମିତା କନ୍ୟା ପାଟିରୁ କ୍ଷୀର ଛଡ଼େଇ ସମ ମାଉସୀର ପାଟିରେ ଦେଇଥିଲା। ସେଇ କ୍ଷୀର ରକ୍ତ ହୋଇ ସମ ମାଉସୀ ଶିରାରେ ଶିରାରେ ପ୍ରବାହିତ ହୋଇ ତା ମନଟାକୁ ଏମିତି ଉଦାର କରିଦେଇଥିଲା। ସେଇ ଘଟଣାର ଅଳ୍ପ ଦିନ ପରେ ଆଉ ଗୋଟିଏ ଅଘଟଣ ଘଟିଗଲା। ବୈଶାଖ ପୂର୍ଣ୍ଣିମାଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ଯାଏଁ ମାମୁଁ ଘର ଗାଁରେ ରାମଲୀଳା ହୁଏ। ଗାଁର ସମସ୍ତେ ଯାଆନ୍ତି ଦେଖିବାକୁ। ଖୁସି ମାଇଁ ସେଦିନ ମୋତେ ଡାକି କହିଲା, ତୁମ ଟୁନା ମାମୁଁଙ୍କୁ କହିବ ମୁଁ ଯାତ୍ରା ଦେଖି ଯିବିନି, ବରଂ କୂଅ ମୂଳେ ଥଣ୍ଡା ପବନରେ ବସିବି ଘଡ଼ିଏ। ମୁଁ କିନ୍ତୁ ଏ କଥା ଟୁନା ମାମୁଁଙ୍କୁ କହିବାକୁ ଭୁଲି ଯାଇଥିଲି। ଆଉ ଠିକ୍ ତା ପରଦିନ ଆମେ ସବୁ ଭଣଜା ଭାଣିଜୀ ଓ ମାମୁଁ ତିନିହେଁ ରୋଷେଇ ଘର ବାରଣ୍ଡାରେ ଖାଇ ବସିଥାଉ। କଞ୍ଚା ଆମ୍ବ ଦେଇ ଆଈ ସେଦିନ ରୋହି ମାଛର ବେସରଟା ବଢ଼ିଆ ରାନ୍ଧିଥାଏ। ଅନି ମାଉସୀ ଓ ସମ ମାଉସୀ ବାଢ଼ୁଥାନ୍ତି। ଏଇ ସମୟରେ ପଡ଼ିଶା ଘରୁ ଅସ୍ୱାଭାବିକ ଭାବେ ଗହଳ ଚହଳ ଶୁଭିଲା। ମୋ ବୋଉ ଝରକା ବାଟେ ସେ ଘଟଣା ଅନୁସନ୍ଧାନ କରି ଆସି କହିଲା, ଖୁସି ମୂର୍ଚ୍ଛା ହୋଇଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ବୁଢ଼ୀ ଖୁଣ୍ଟ ଭଳି ମୁଣ୍ଡରେ ହାତ ଦେଇ ବସିଲି। ହବନି ବିଚାରୀ, କାଲି ଗାଁ ସାରା ସମସ୍ତେ ଯାତ୍ରା ଦେଖି ଗଲେ, ସିଏ ବିଚାରୀ ରାତି ସାରା ଅନିଦ୍ରା ହେଇ କାକରଟାରେ ଏକୁଟିଆ ଗଛ ମୂଳେ ବସି ରହିଲା। ଭୂତ ପ୍ରେତ ତାକୁ ଆଉ ଛାଡ଼ିଥିବେ? ମୋର ବି କି ଭୁଲା ମନ, କେତେ କରି କହିଥିଲା, କଥା ଶେଷ କରିପାରିଲି ନାହିଁ। ସମ ମାଉସୀ ହଠାତ୍ ଦୌଡ଼ି ଆସି ମୋ ସାମ୍ନାରେ ବସିପଡ଼ି ବେଶ ବଡ଼ ଗୁଣ୍ଡାଏ ଭାତ ମୋ ପାଟିରେ ଗୁଞ୍ଜି ଦେଇ ମୋ ପାଟି ପ୍ରଥମେ ବନ୍ଦ କରିଦେଇ କହିଲା, ତଣ୍ଟିରେ କଣ୍ଟା ଲାଗିବ, କଥା ବନ୍ଦ କର। ରହ, ମୁଁ କଣ୍ଟା ବାଛି ଖୁଆଇଦେବି। ଏ ନାନୀ, ତୋ ଝିଅ ବହୁତ କଥା କହୁଛି। ଟୁନା ମାମୁଁ ବି ଅସ୍ୱସ୍ଥ ହେଲା ଭଳି ନ ଖାଇ ଉଠି ଚାଲି ଯାଇଥିଲେ।
ପଣ୍ଡା ପୋଖରୀ, ଜାବରା ପାହାଡ଼, ଗଛ ଭର୍ତ୍ତି ଆମ୍ବ ବଉଳର ବାସ୍ନା, ଜହ୍ନରାତି, ଏମିତି ଅନେକ ଛୋଟ ବଡ଼ ସ୍ମୃତିର ମଣିମାଣିକ୍ୟକୁ ଅତି ଯତ୍ନରେ ପଣତରେ ବାନ୍ଧି ମୁଁ ଶୈଶବରୁ କୈଶୋରକୁ ଡେଇଁ ଆସିଲି। ପୁଣି କ୍ରମଶଃ କୈଶୋରରୁ ଅତିକ୍ରମ କରି ଯୌବନରେ ପହଞ୍ଚି ଯାଇଥିଲି। ଅଜା ଆଈ ଆଖି ବୁଜିବା ପରେ ମାମୁଁ ତିନିହେଁ ପ୍ରତିଷ୍ଠିତ ହୋଇ ଭଲ ଭଲ ଚାକିରି କରି ବାହାରେ ରହିବା ପରେ, ସର୍ବୋପରି ଆମ୍ଭେମାନେ ବଡ଼ ହୋଇଯିବା ପରେ ମାମୁଁ ଘର ଗାଁ ସହ ପ୍ରାୟ ଯୋଗାଯୋଗ ଛିନ୍ନ ହୋଇଯାଇଥିଲା। ଟୁନା ମାମୁଁଙ୍କର ଟାଟାରେ ଚାକିରି ହେଲା। ସେ ସପରିବାରରେ ସେଇଠି ରହିଯାଇଥିଲେ। ବିଜି ମାମୁଁ ଇଞ୍ଜିନିୟର, ତାଙ୍କ ସ୍ତ୍ରୀ ନିରୁମାଇ ଅଧ୍ୟାପିକା, ଅଜି ମାମୁଁ ଓ ରାନୁମାଇ ଦୁହେଁ ଡାକ୍ତର। ତେଣୁ ଏମାନେ ଭୁବନେଶ୍ୱରର ଶହୀଦନଗର ଓ ଅଶୋକନଗରରେ ନିଜ ନିଜର ରୁଚି ମୁତାବକ ଶୀତତାପ ନିୟନ୍ତ୍ରିତ ଅଟ୍ଟାଳିକା ନିର୍ମାଣ କରିଥିଲେ। କେହି ମାର୍ବଲ ବିଛେଇ ତ କେହି ମୋଜାଇକରେ ପଲିସ କରି। କାହା ଡ୍ରଇଂ ରୁମ୍ରେ ରାଜସ୍ଥାନରୁ ସଂଗୃହୀତ ହୋଇଥିବା ଦୁର୍ଲଭ କ୍ୟାକ୍ଟସ୍ ଶୋଭା ପାଉଥିଲା ତ କାହା କରିଡରରେ ଦୁର୍ମୂଲ୍ୟ ଜାପାନୀ ଅର୍କିଡ୍। ମୋ ମାମୁଁ ଘର କହିଲେ ମୋ ପିଲାଏ ଏ ଦୁଇଟି ଘରକୁ ଚିହ୍ନିଥିଲେ। ମୋ ସ୍ମୃତିରେ ବଞ୍ଚିଥିବା ମୋର ଅମୃତ ଅନୁଭବ ମୋ ମାମୁଁ ଘରକୁ ମୋ ପିଲେ ଦେଖିବାର ସମ୍ଭାବନା ପ୍ରାୟ ନଥିଲା। ହଠାତ୍ ସେ ସୁଯୋଗ ଆସିଲା। ମୋ ସ୍ୱାମୀ ଅଧ୍ୟାପକ ଚଣ୍ଡିଖୋଲର ଏକ କନଫରେନ୍ସରେ ଯୋଗ ଦେବା ପାଇଁ ସେ ଖରା ଛୁଟିରେ ବାହାରିଲେ। ଏ ସମ୍ବାଦ ଶୁଣିବା ମାତ୍ରେ ମୋ ପ୍ରାଣ ଅଜଣା ପୁଲକରେ ପୂରି ଉଠିଲା। ଚଣ୍ଡିଖୋଲ ସବୁଜ ଅରଣ୍ୟାନି ବେଷ୍ଟିତ ସୁଶୀତଳ ନିର୍ଝର ଶୋଭିତ ସୁଉଚ୍ଚ ପର୍ବତ, ମହାବିନାୟକ ମନ୍ଦିର, ଅଷ୍ଟଶମ୍ଭୁ, ବନଦୁର୍ଗା ଏସବୁ ମୋ ଆଖି ଆଗରେ ନାଚି ଉଠିଲା। ସେଇଠୁ ତ ମୋ ମାମୁଁ ଘର ଡାକେ ବାଟ। ଚଣ୍ଡିଖୋଲ ଡାକବଙ୍ଗଳାରେ ଆମର ରହିବାର ବ୍ୟବସ୍ଥା ହୋଇଥାଏ। ଏ ସୁଯୋଗ ମୁଁ ହାତଛଡ଼ା କରିବାକୁ ଚାହିଁଲି ନାହିଁ। ମୋର ଦୁଇ ଝିଅଙ୍କୁ ଧରି ଏତେ ବର୍ଷ ପରେ ମୁଁ ମାମୁଁ ଘରକୁ ବାହାରିଲି। ଚଣ୍ଡିଖୋଲ ଛକରୁ ଭଡ଼ା ଟ୍ୟାକ୍ସିଟିଏ ମିଳିଯାଇଥିଲା। ପରିଚ୍ଛନ୍ନ ମସୃଣ ପିଚୁ ରୋଡ଼ରେ ଗାଡ଼ି ଗଡ଼ି ଯାଉଥିଲା ବେଳେ ମୋର ପ୍ରଥମ ସ୍ୱପ୍ନଭଙ୍ଗ ହୋଇଥିଲା। ସେ ନାଲି ଗୋଡ଼ିଆ ସରୁ ରାସ୍ତାଟି କାହିଁ, ଯାହା ବୋଉ ମୁଣ୍ଡର ସିନ୍ଦୁର ଗାର ଭଳି ବହୁ ଦୂରରୁ ମୋତେ ଶୈଶବରେ ଆକୃଷ୍ଟ କରୁଥିଲା। ରାସ୍ତା ଦୁଇ ଧାରରେ ଆମ୍ବ ଜାମୁର ଜଙ୍ଗଲ କାହିଁ? ବନ୍ୟ ମଧୁକଣ୍ଠୀ ନାମହୀନ ପକ୍ଷୀଙ୍କର ସଙ୍ଗୀତମୟ କାକଳି କାହିଁ? ଏସବୁର ସ୍ଥାନ ଗ୍ରହଣ କରିଥିଲା କଂକ୍ରିଟର ଜଙ୍ଗଲ, ଦୋକାନ ବଜାର ଓ ସେଠି ଅହରହ ବାଜୁଥିବା ଡାକବାଜି ଯନ୍ତ୍ର ଯୋଗେ ଶ୍ରୁତିକଟୁ ଶସ୍ତା ହିନ୍ଦୀ ଚଳଚ୍ଚିତ୍ରର ସଙ୍ଗୀତ। ସବୁଠାରୁ ବେଶୀ ଦୁଃଖଦାୟକ ଥିଲା ମୋ ପାଇଁ ଯାହା ଅଫୁରନ୍ତ ମମତାରେ ସଦାସିକ୍ତ ସେଇ ପଣ୍ଡା ପୋଖରୀର ଅସ୍ତିତ୍ୱ ନଥିଲା। ସେଠି ନୂଆ PWD କଲୋନୀର ଜନବସତି ଗଢ଼ି ଉଠିଥିଲା। ଆଉ ଜାବରା ପାହାଡ଼ ତାର ପ୍ରସ୍ତରମୟ ବକ୍ଷକୁ ପ୍ରତି ମୁହୂର୍ତ୍ତରେ ବିଦୀର୍ଣ୍ଣ କରାହେଉଥିଲା ଏବଂ ସେ ଯେମିତି ଅପାର ସହ୍ୟଶକ୍ତିର ପରୀକ୍ଷା ଦେବା ପାଇଁ ବଦ୍ଧପରିକର ହୋଇଯାଇଥିଲା। ଡିନାମାଇଟରେ ପଥର ଫଟା ହେଉଥିଲା। ଅହରହ ସେଠାରେ କ୍ରେନ୍, ଟ୍ରକ୍, ଟ୍ରାକ୍ଟର, ବୁଲଡୋଜର ଭଳି ଯନ୍ତ୍ର ଦାନବମାନଙ୍କର ଆକ୍ରମଣ ଶବ୍ଦରେ ମୋର ଅତି ପ୍ରିୟ ଜାବରା ଯେମିତି ଆଖି କାନ ବୁଜି ତାର ଛବିର ଦେହକୁ ମାଟିରେ କ୍ରମଶଃ ମିଶେଇ ଦେଉଥିଲା, ଭାଙ୍ଗିଚୁରି ହୋଇଯାଉଥିଲା। ମାମୁଁ ଘର ଗାଁରେ ପହଞ୍ଚି ଲକ୍ଷ୍ୟ କଲି ଗାଁରେ ଅସମ୍ଭବ ପରିବର୍ତ୍ତନ। ସେତେବେଳେ ଆମେ ଗାଁ ଦାଣ୍ଡର ବାଲିରେ ଗାର କାଟି ଖପରା ଡିଆଁ ଖେଳୁଥିଲୁ, ପୁଚି ଖେଳୁଥିଲୁ, ଘୋ ଘୋ ରାଣୀ, ଆଣ୍ଠୁଏ ଆଣ୍ଠୁଏ ପାଣି ଖେଳୁଥିଲୁ। ଆଜି ଝିଅମାନେ ଗାଁ ଦାଣ୍ଡରେ ସାଇକେଲ ଚଲାଉଛନ୍ତି। ମୋର ଭାଇମାନେ ସେମାନଙ୍କ ସମବୟସ୍କଙ୍କ ସହ ଦିନେ ଯେଉଁଠି କବାଡ଼ି, ଡାବଲ ପୁଅ ଖେଳୁଥିଲେ, ଆଜି ସେ ସ୍ଥାନରେ ଗାଁ ପିଲେ କ୍ରିକେଟ ଖେଳୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ହେଲି ମାମୁଁ ଘରଟାକୁ ଦେଖି। ମୁଁ କେମିତି ଭାବୁଥିଲି କେଜାଣି, ବାଡ଼ି ବାରଣ୍ଡାରେ ବଡ଼ ସିନ୍ଦୁର ଟୋପା ଲଗେଇ ଦେଇ ଚମ୍ପାଗୋରୀ ଆଈ ମୋର ଠିଆ ହୋଇଥିବ। ତାର ମାଣିଆବନ୍ଧ ପଣତକାନିରେ ଆମର ପଥଶ୍ରମ ଜନିତ କ୍ଳାନ୍ତି ପୋଛି ପକେଇବ। ଦୁଇ ବ୍ୟଗ୍ରବାହୁ ମେଲି ସମ ମାଉସୀ ଧାଇଁ ଆସିବ, ଆମକୁ ତା ଛାତିରେ ଜାକି ଧରିବ। କେମିତି ଏ କଥା ମୁଁ ଆଶା କରୁଥିଲି। ସମୟଟା ସୁଅନା, ଆଗକୁ ଗଡ଼ିଯିବା ତାର ଧର୍ମ। ଆଈ ତ କେବେଠୁ ମରି ପାଉଁଶ ହୋଇସାରିଥିଲା। ସମ ମାଉସୀ ବି ତା ପୁଅ ବାହା ଦେଇ ଆଖି ବୁଜିବାର 4 ବର୍ଷ ହୋଇଗଲାଣି। ଘର ନୁହେଁ, ଗୋଟାଏ ଧ୍ୱଂସ ସ୍ତୂପକୁ ଦେଖିଲି ଆଖି ସାମ୍ନାରେ। କାନ୍ଥ ସବୁ ଭୁଶୁଡ଼ି ପଡ଼ିଥିଲା।
କଙ୍କାଳ ଭଳି ଉଇଖିଆ ବାଉଁଶ କେତେ ଖଣ୍ଡ ସେଇ ଧ୍ୱଂସ ସ୍ତୂପଟାରେ ଅସ୍ତିତ୍ୱ ଘୋଷଣା କରୁଥିଲା କେବଳ। ମାମୁଁ ଘର ବାଡ଼ି ପଛକୁ ଯେଉଁଠି ଦିନେ କଞ୍ଚା ସୁଆଦ ଆମ୍ବ ଗଛ ଦୁଇଟା ଥିଲା, ସେଇଠି ହଳିଆ ପାଣୁନାହାକର ଆଜବେଷ୍ଟସ ଘର ଦିବଖରା, ଦାଣ୍ଡରେ ବଳଦ ଦୁଇହଳ। ପାଣୁନାହାକ ଆଉ ନଥିଲା। ତା ପୁଅ ସିରିଆ ମାମୁଁ ଘର ଏବେ ଭାଗଚାଷୀ। ସିରିଆ ଘରୁ ବାହାରି ଆସିଲା। ଅନେକ ସମୟ ମୋତେ ଚାହିଁବା ପରେ ବଡ଼ ଖୁସିରେ ପଚାରିଲା, ଲକ୍ଷୀ ଦେଇନା? ମୁଁ ଉଦ୍ଗତ କୋହକୁ ଚାପି କହିଲି, ହୁଁ, ଚିହ୍ନି ପାରିଲୁ ତେବେ। ଇଆଡ଼େ ଆସିଥିଲି ତ, ଭାବିଲି ଟିକେ ବୁଲି ଆସେ। ଖୁସି ମାଇଁ କେମିତି ଅଛନ୍ତି? ସିରିଆ କହିଲା, ବୁଢ଼ୀ ଆଉ ହବ ନାହିଁ ଦେଇ, ଗୋଟେ ଅଙ୍ଗ ପଡ଼ିଗଲାଣି, ପାଟି ବି ପଡ଼ିଯାଇଛି, ମଣିଷ ଚିହ୍ନୁନି, ତିନି କୂଳରେ ତାର କେହି ନାହିଁ। ମୋରି ଭାରିଜା ଦୟା ପାଇ କେବଳ ଦି ମୁଠା ତା ପାଟିରେ ଦେଇ ଆସୁଛି, ପରିଷ୍କାର କରିଦେଇ ଆସୁଛି। ସିଏ ଆଉ ଏକ ଧ୍ୱଂସସ୍ତୂପ ଦେଖିବାକୁ ମୋର ବାକି ଥିଲା। ଖୁସି ମାଇଁର ସେ ପୁରିଲା ପୁରିଲା ତକ୍ ତକ୍ ଗୋରା ଗାଲ, ସଦା ଚଞ୍ଚଳ ଚିଲା ଚିଲା ଆଖି, କହରା ବାଳଗୋଛା, ପତଳା ଟୁକ୍ ଟୁକ୍ ଲାଲ ଓଠ, ବଳିଲା ବଳିଲା ଦେହ, ଏସବୁର ଅବଶେଷ ସୁଦ୍ଧା ନଥିଲା। ସମୟ ଯେ ଏଭଳି ନିର୍ଦ୍ଦୟ ପ୍ରତାରଣା କରେ ତା ଖୁସି ମାଇଁକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମଇଳା ବିଛଣାରେ ପଡ଼ି ରହିଥିଲା ସେ। ତାର ସ୍ଥିର ଦୃଷ୍ଟିରେ ନିର୍ଲିପ୍ତ ଉଦାସୀନ ଭାବ, ଯେମିତି ଏ ସଂସାରରୁ ତାର ସମସ୍ତ ଦେୟ ଓ ପ୍ରାପ୍ୟ ଶେଷ ହୋଇଯାଇଛି। ମୁଁ ବହୁତ ସମୟ ଚାହିଁବା ପରେ ମୋ ଝିଅମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇ ବ୍ୟାଗ୍ ଭିତରୁ ଗୋଟିଏ ଆଚାର ପୁଡ଼ିଆ, ମିକ୍ସଚର ପ୍ୟାକେଟ୍, କିଛି ଚକୋଲେଟ୍ କାଢ଼ି ତା ହାତକୁ ବଢ଼େଇ ଦେଲି। ତାର ଡାହାଣ ଅଙ୍ଗଟି ସଚଳ ଥିଲା। ସେ ମୋ ହାତରୁ ନେବା ମାତ୍ରେ ଫିଟେଇ ଦେଖିଲା ଓ ସେ ପୁଡ଼ିଆ ଦୁଇଟିକୁ ଛାତିରେ ଜାକି ଧରି ଆଖି ବୁଜିଦେଲା। ମଲା ନଈରେ ସତେକି ବନ୍ୟା ଆସିଗଲା। ବନ୍ଦ ଆଖି କୋଣରୁ ଚିପୁଡ଼ି ହୋଇ ଲୁହ ଦିଧାର ବହି ଆସିଲା। ସେ ଲୁହର ବି ହୁଏତ ଗୋଟାଏ ମର୍ମାନ୍ତିକ ଭାଷା ଥିଲା। ସେତକ ଉପଲବ୍ଧ କଲା ମାତ୍ରେ ମୋ ଛାତି ଭିତରଟା ହାହାକାର କରି ଉଠିଲା। ବହୁ କଷ୍ଟରେ ସେ ମୁଣ୍ଡ ଉଠେଇ ମୋ ପଛପଟକୁ ଖୋଲା ଦରଜା ଆଡ଼କୁ ଚାହିଁଲା। ତାପରେ ହତାଶାରେ ପୁଣି ଆଖି ବୁଜିଦେଲା। ତା ଦୃଷ୍ଟିକୁ ଅନୁସରଣ କରି ମୁଁ ପଛକୁ ଚାହିଁଲି। ନା, ସେଠି କେହି ନଥିଲେ। ଶେଷ ଚୈତ୍ରର ବାଉଳା ପବନ ଘର ଭିତରକୁ ପଶି ଆସି ଖୁସି ମାଇଁର ଦେହରେ ଢଙ୍କା ହୋଇଥିବା ମଇଳା ପଣତଟାକୁ ଅସ୍ତବ୍ୟସ୍ତ କରି ପକାଇଲା କେବଳ। ହଁ, ଇଏ ତାର ଚିରାଚରିତ ଅଭ୍ୟାସ। ସେତେବେଳେ ମୁଁ ତା ହାତକୁ ଟୁନା ମାମୁଙ୍କର ଦେଇଥିବା ଜିନିଷତକ ବଢ଼େଇ ଦେଉଥିଲି ଓ ସେ କନକନ ହୋଇ ମୋ ପଛକୁ ଚାହୁଁଥିଲା ଓ ବାଡ଼କଡ଼ରୁ ଟୁନା ମାମୁଙ୍କ ଦୃଷ୍ଟି ସହ ଦୃଷ୍ଟି ବିନିମୟ କରି ଫିକିନା ହସି ଦେଉଥିଲା। ଟୁନା ମାମୁଁ ବି ହସି ଦେଇ ଚାଲି ଯାଉଥିଲେ। ମୁଁ ମନେ ମନେ ବିଦ୍ରୋହ କରି ଉଠିଲି। ଟୁନା ମାମୁଁ, ଆସ, ଜଣେ କେମିତି ତମ ବାଟ ଚାହିଁ ଚାହିଁ ଜୀବନ ସାରା କେବଳ ଅପେକ୍ଷାରେ ହିଁ ବିତେଇ ଦେଇଛି। ଦିନେ ତମେ ଯେଉଁ ଚାରା ଗଛଟି ପୋତିଥିଲ, ଆଜି ସେ ମହାଦ୍ରୁମ ପାଲଟି ଯାଇଛି। ଦିନେ ସମସ୍ତ ପ୍ରତିଶ୍ରୁତି ବହନ କରିଥିବା ସତ୍ତ୍ୱେ ଆଜି ଆଉ ସେ ଦ୍ରୁମରେ ଗୋଟିଏ ବି ସବୁଜ ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ସର୍ବସ୍ୱାନ୍ତ ହୋଇଯାଇଛି। ହାୟରେ, ଯାହାକୁ ସେ ଚିହ୍ନିଲାନି, ଜାଣିଲାନି, ତାରି ପାଇଁ କାଚ ସିନ୍ଦୁର ପିନ୍ଧିଲା, ତାରି ପାଇଁ ବି କାଚ ସିନ୍ଦୁର କାଢ଼ିଲା। ଅଥଚ ଯାହାକୁ ଚିହ୍ନିଲା, ଜାଣିଲା, ଅନୁଭବ କଲା, ତା ପାଇଁ ସେ ଅସ୍ପୃଶ୍ୟା ହୋଇ ରହିଗଲା। ମୁଁ ଚାରିଆଡ଼କୁ ଚାହିଁଲି। କିଏ କିଏ କହୁଛି ଏକଥା? ବହୁ ବର୍ଷ ତଳେ ଏ କଥା ଦିନେ ମୋ ସମ ମାଉସୀ କହିଥିଲା। ସିଏ ବି ସେ ପୁରକୁ ଗଲାଣି। ସେଇ କଥା ପଦକ ପ୍ରାଣର ସ୍ପର୍ଶକାତର ସ୍ଥାନରେ ଏମିତି ସଞ୍ଚିତ ଥିଲା ଯେ ଆଘାତ ପାଇବା ମାତ୍ରେ ପ୍ରତିଧ୍ୱନିତ ହୋଇ ଉଠୁଛି। ଖୁସିମାଇଁ ବଡ଼ କରୁଣ ଭାବେ ମୋତେ ଚାହିଁ ରହିଥିଲେ। ନିରୁପାୟ ଭାବେ ତାଙ୍କୁ କଣେଇ ଚାହିଁଲି। ଆଉ ଅଧିକ ସମୟ ସାମ୍ନା କରିନପାରି ଦ୍ରୁତ ପଦରେ ଚାଲି ଆସିଲି। ସାନ ଝିଅ କହିଲା, ତୁ କହୁଥିଲୁ ତୋ ମାମୁଁ ଘର ଭାରି ସୁନ୍ଦର, ଏଇ ତୋ ମାମୁଁ ଘର? ପ୍ରକୃତରେ ମୋ ମାମୁଁ ଘର ମୋ ଶୈଶବ ଭଳି ଗୋଟିଏ ଅଧାଶୁଣା ସଙ୍ଗୀତର ମୂର୍ଚ୍ଛନା ଭଳି ମୋ ପ୍ରାଣର ତନ୍ତ୍ରୀରେ ତନ୍ତ୍ରୀରେ ମିଶି ରହିଥିଲା। ଏକ ଅଧାଦେଖା ମଧୁର ସ୍ୱପ୍ନ ଭଳି ମୋ ଚେତନାର ସ୍ତରେ ସ୍ତରେ ପରିବ୍ୟାପ୍ତ ହୋଇ ରହିଥିଲା। ମୁଁ ତା ପ୍ରଶ୍ନକୁ ଏଡ଼ିଦେଇ ସଂକ୍ଷେପରେ କେବଳ କହିଲି, ଉଁ ହୁଁ। ଶ୍ରୋତାବନ୍ଧୁ, ଗଳ୍ପଟି କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।